ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ଏଇଭଳି ଭାବରେ ଗୋଟେ ଚଟପଟା ଆଇଟମ୍ ଖାଇବାକୁ ଇଚ୍ଛା କରୁଛନ୍ତି ନା, ନିଶ୍ଚୟ ଆପଣ କରିକି ଖାଆନ୍ତୁ। ବହୁତ ବଢ଼ିଆ ରେସିପି, ଥରେ ଖାଇଲେ ଆପଣଙ୍କର ପାଟି ଛାଡ଼ିବନି, ଏତେ ସ୍ୱାଦ। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ଏ ରେସିପି କେମିତି ଲାଗୁଛି। ଗୋଟେ ଦେଖନ୍ତୁ, ଗୋଟେ ଗିନାରେ ଗିନାଏ ଖଣ୍ଡେ ନେଇଛି, ମାନେ ମଇଦା ନେଇଛି। ମଇଦା ଏଠି 300 ଖଣ୍ଡେ ମଇଦା ହେବ। ମୁଁ ଏଠି ମଇଦା ସାଙ୍ଗକୁ ଆମର ପକାଇବା, ମାନେ ଲୁଣ ହାଫ୍ ଚାମଚ ପକାଇବା ସ୍ୱାଦ ଅନୁଯାୟୀ। ମୁଁ ଏଠି କଳା ଜିରା ନେଇଛି। ଦେଖନ୍ତୁ, କଳା ଜିରାକୁ ଭଲ ଭାବରେ ଟିକେ ଘଷିଦେବେ। ଭଲ ଭାବରେ ଘଷିକି ତାକୁ କ'ଣ ଟିକେ ପକାଇଦେବେ। ତେଲ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚରେ, ଏଇ ଚାମଚରେ 3 ଚାମଚ ଖଣ୍ଡେ ତେଲ ପକାଇ ଦେଉଛି। ତେଲ ପକାଇକି ତାକୁ ଭଲ ଭାବରେ କ'ଣ କରିବା, ଆମେ ଘଷିଦେବା। ଘଷିକି ତାକୁ ଯେମିତି ଦେଖିବେ ମୁଠା ଭଳିଆ ହେଇଗଲାଣି, ଜାଣିବେ ଯେ ପୁରା ମଇଦା ସାଙ୍ଗରେ ତେଲଟା ଆମର ପୁରା ମିଶିଗଲାଣି। ତାପରେ ଆମେ ଆସ୍ତେ ଆସ୍ତେ ପାଣି ଦେଇଦେବା। ପାଣି ଦେଇକି ତାକୁ ଆସ୍ତେ ଆସ୍ତେ ତାକୁ ଗୋଟେ ଚକଟିକି ଗୋଟେ ଗୋଲ ବନେଇକି ରଖିଦେବା। ଆମର ଦେଖନ୍ତୁ ପୁରା ହେଇଗଲାଣି। ତା ଦେହରେ ତେଲଟା ପୁରା ସେ ମଇଦା ଦେହରେ ପୁରା ବଢ଼ିଆ ମିଶିଗଲାଣି। ମୁଁ ବର୍ତ୍ତମାନ ପାଣି ଦେଇଦେଉଛି। ପାଣି ଆମର ଆସ୍ତେ ଆସ୍ତେ ଦେଇକି କରିବା, ଚକଟିବା ତାକୁ, ନହେଲେ ପାଣିଆ ହେଇଯିବ ମଇଦା। ଆପଣ ଏଇ ରେସିପିକି ନିଶ୍ଚୟ କରନ୍ତୁ ଆଉ ପିଲା ବଡ଼ ସମସ୍ତେ ଖାଇବାକୁ ଭଲ ପାଇବେ। ମାନେ ପୁରା ଚଟପଟା ଆଇଟମ୍ଟା ଆମର ହେଇଗଲାଣି ବର୍ତ୍ତମାନ ଚକଟା। ତାକୁ ଆମେ ଘୋଡ଼େଇକି ଆମେ ରଖିଦେବା। ଆମେ ଏପଟେ ମସଲା ପାଇଁ ପ୍ରିପେୟାର କରିବା। ମୁଁ ଏଠି ଦେଖନ୍ତୁ, ଆଳୁ ଏଠି ସିଝେଇକି ମୁଁ ରଖିଦେଇଥିଲି। ଆଳୁକୁ ଆମେ କ'ଣ କରିବା, ଭଲ ଭାବରେ ତାକୁ ଟିକେ ଚକଟି ଦେବା। ଆଳୁକୁ ଆମର, ଆଳୁ ତ ଆମର ମୁଁ ସାଙ୍ଗେ ସାଙ୍ଗେ ସିଝେଇଛି, ତାତିକି ରହିଛି। ତାକୁ ଭଲ ଭାବରେ ଆଳୁକୁ ଆମେ ଚକଟି ଦେଇକି ତାପରେ ଆମେ ମସଲା ସବୁ ପ୍ରିପେୟାର କରିବା। ମୁଁ ଏଠି ଲୁଣ ପକାଉନି। ଲୁଣକୁ ମୁଁ ପୁରା ମସଲା ଲାଷ୍ଟକୁ, ପୁରା ପଛରେ ମୁଁ ଲୁଣକୁ ଆଡ଼୍ କରିବି। ଆମେ ଆଳୁକୁ ବର୍ତ୍ତମାନ ମାନେ ଭଲ ଭାବରେ କଷିଦେବା ଆମେ। ମୋର ଆଳୁ ଦେଖନ୍ତୁ ପୁରା ଚକଟା ହେଇଗଲା। ମୁଁ ବର୍ତ୍ତମାନ ଆଳୁକୁ ଏନେ ସାଇଡ଼୍ କରି ରଖିଦେଉଛି। ବର୍ତ୍ତମାନ ଆମେ କୁକିଂ ପ୍ରୋସେସ୍କୁ ଚାଲନ୍ତୁ ଯିବା। ମୁଁ ଏଠି କରେଇ ଗୋଟେ ବସେଇଛି। କରେଇ ଆମର ତାତିଗଲାଣି ଦେଖନ୍ତୁ। ମୁଁ ଏଠି ତେଲ ଏଠି ପକାଉଛି। ତେଲ ଆମର ଟିକେ ତାତିଗଲା ପରେ ଆମେ ଜିରା ଟିକେ ପକାଇବା। ଜିରା ହାଫ୍ ଚାମଚ ପକାଇବା। ଟିକିଏ ଅଦା ଆମେ ଟିକେ ଛେଚିକି ପକାଇବା। 1 ଇଞ୍ଚ ଖଣ୍ଡେ ଅଦା ଛେଚିକି ପକାଇବା। ଚିଲି ଫ୍ଲେକ୍ସ ପକାଇବା। ଚିଲି ଫ୍ଲେକ୍ସ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଆଳୁଟାକୁ ପକାଇବା, ନହେଲେ ଚିଲି ଫ୍ଲେକ୍ସଟା ପୋଡ଼ିଗଲେ ତା ସ୍ମେଲଟା ରହିବନି। ମୁଁ ଏଠି ଆଳୁକୁ ପକାଇ ଦେଉଛି। ଆଳୁକୁ ପକାଇକି ତାକୁ ଭଲ ଭାବରେ ଟିକେ ମିଶାଇବା ଆମେ। ମୁଁ ବର୍ତ୍ତମାନ କଟା ହେଇଥିବା ଧନିଆ ପତ୍ରକୁ ଏଠି ପକାଇବା। ଧନିଆ ପତ୍ର ତ ବହୁତ ବଢ଼ିଆ ବାସ୍ନା। ତା ଦେହରେ ଦେଖନ୍ତୁ, ମୁଁ ଏଠି ଗୋଲମରିଚ ଗୁଣ୍ଡ ଟିକେ ପକାଉଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଉଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଇବା, ଜିରା ଗୁଣ୍ଡ ହାଫ୍ ଚାମଚ ପକାଇବା। ମୁଁ ଯେଉଁ ଛୋଟ ଚାମଚରେ ଦେଖୁଛି, ତା ଦେହରେ ଚାମଚ ଲେଖା ପକାଉଛି। ଆପଣଙ୍କର ଚାମଚ ଯଦି ଥିବ, ହାଫ୍ ଚାମଚ ପକାଇବେ। ଲଙ୍କା ଗୁଣ୍ଡ ଏଠି ପକାଉଛି। ଆପଣ ଯଦି ରାଗ ଯଦି ଖାଉଥିବେ, ବେଶୀ ଟିକେ କମ୍ ବେଶୀ କରିପାରିବେ। ଆମଚୁର ପାଉଡ଼ର ଚାମଚେ ଆଉ କିଛି ମୁଁ ବାଦାମ ଆଡ଼୍ କରୁଛି, ଚିନା ବାଦାମ ଆଡ଼୍ କରୁଛି। ତାକୁ ଭଲ ଭାବରେ ଆମେ କ'ଣ କରିବା, ସେ ମସଲାକୁ ମିଶାଇ ଦେବା। ଆମେ ଲୁଣ ପଛରେ ଦେବା, ଲୁଣ ଏବେ ପକାଇବାନି। ଯଦି ବି ଆପଣ ଏଠି ଲୁଣ ଆଡ଼୍ କରିବେ ବି ଭଲ କଥା। ମୁଁ ପଛରେ ଯେହେତୁ ଲୁଣଟାକୁ ପକାଇବି। ଆମର ଭଲ ଭାବରେ ମସଲାକୁ କ'ଣ କରିବା, କଷିବା। ଆପଣ ଯଦି ଲଙ୍କା ଏଠି କଞ୍ଚା ଲଙ୍କା ଖାଉଥିବେ, ପକାଇ ପାରିବେ। ରାଗ ଯେହେତୁ କମ୍ ଖାଆନ୍ତି ପିଲାମାନେ, ମୁଁ ସେଥିପାଇଁ ରାଗ ବହୁତ କମ୍ ପକାଉଛି। ଆମର ଦେଖନ୍ତୁ ପୁରା ଆଳୁ କଷା ପୁରା ହେଇଗଲାଣି। ଆମେ ବର୍ତ୍ତମାନ ଦେଖନ୍ତୁ ଗୋଟେ ପାତ୍ରକୁ ଏଠି କାଢ଼ି ଦେଉଛି ଥଣ୍ଡା କରିବା ପାଇଁକା। ମୁଁ ଏଠି ଲୁଣ ଏଠି ମିଶାଇ ଦେଉଛି। ଅଧ ଚାମଚ ଲୁଣ ଖଣ୍ଡେ ପକାଇକି ତାକୁ ଭଲ ଭାବରେ ଆମେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ମିଶାଇଦେବା। ପକାଇକି ଆମେ ବର୍ତ୍ତମାନ ତାକୁ ଛାଡ଼ିଦେବା। ଆମେ ବର୍ତ୍ତମାନ ଯେଉଁ ଆମେ ମଇଦାଟା ଯେଉଁ ଚକଟିକି ରଖିଥିଲେ, ସେ ତ ବଢ଼ିଆ ନରମ ହେଇଯିବଣି, କାରଣ ଆମର ହେଇଗଲାଣି 10-15 ମିନିଟ୍ ଚକଟିକି ରଖିବା। ମୁଁ ବର୍ତ୍ତମାନ ଗୋଟେ କାଢ଼ି ଦେଉଛି। କାଢ଼ିକି ଦେଖନ୍ତୁ, ତା ମୁଁ ଛୋଟ ଛୋଟ ଗୋଳା କରିକି, ଆପଣ ଯେମିତି ରୁଟି କରୁଛନ୍ତି ନା, ସେଇଭଳି ଭାବରେ ଗୋଳା ଆପଣ କାଢ଼ିଦେବେ। ଆପଣ ନିଶ୍ଚୟ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ବହୁତ ବଢ଼ିଆ ଚଟପଟା ଆଇଟମ୍, ନିଶ୍ଚୟ ଆପଣ ଘରେ କରନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସକୁ ନିଶ୍ଚୟ ଦିଅନ୍ତୁ। ସେ ବହୁତ ବଢ଼ିଆ କହିବେ, ମାନେ ପୁରା ଟେଷ୍ଟି ରେସିପିଟା। ଆପଣ ନିଶ୍ଚୟ କରନ୍ତୁ। ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ବି ବହୁତ ବଢ଼ିଆ ହେଇଛି।
ଗୋଟେ ଦେଖନ୍ତୁ, ଭଲ ଭାବେ ତାକୁ କ'ଣ କରୁଛି, ଗୋଟେ ଗୋଳା ନେଇକି ବଢ଼ିଆ ରୁଟି ତାକୁ କାଟି ଦେଇଛି। ଉପରୁ ଟିକେ ଛାଡ଼ିଦେବେ। ଛାଡ଼ିକି ଆପଣ ଏଇଭଳି ଭାବରେ ତଳୁ ଛାଡ଼ିବେ, ପୁରା ତଳୁ ଟିକେ କମ୍ ବେଶୀ ଛାଡ଼ିବେ, ଉପରୁ ଅଳ୍ପ ଟିକେ ଛାଡ଼ିବେ। ଛାଡ଼ିକି ତାକୁ ଏଇଭଳି ଭାବରେ ତାକୁ କାଟିଦେବେ। ଛୁରୀ ସାହାଯ୍ୟରେ ଆପଣ କାଟିଦେବେ। କାଟିକି ତାକୁ ଆମେ କ'ଣ କରିବା ନା, ତାର ଯେଉଁ ଆମେ ରଖିଥିଲେ ଯେଉଁ ଆଳୁ ମସଲାଟା, ଆଳୁ ମସଲାକୁ ଦେଖନ୍ତୁ, ତାକୁ ଏଇଭଳି ଭାବରେ ଟିକେ ଲମ୍ବା କରିକି ତାକୁ ଟିକେ ଏମିତି ସେଇଠି ଦେଇଦେବା। ଏଇଠି ଆମେ ଥୋଇଦେବା ତଳେ। ଥୋଇକି ଆମେ ତା ଚାରିପଟେ କ'ଣ କରିବା ନା, ଟିକେ ପାଣି ଦେବା, କାରଣ ପାଣି ଦେଲେ ଲାଗିଯିବ। ଆମେ ତା ଚାରିପଟେ ଏମିତି ପାଣି ଆପଣ ହାତରେ ଦେଇଦେବେ। ପାଣି ଦେଇସାରିଲା ପରେ କ'ଣ କରିବେ ନା, ତାକୁ ଆଗ ଫୋଲ୍ଡ କରିଦେବେ। ପାଣି ଆମେ ଦେଇସାରିଲେଣି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଏମିତି ପୁରା ତଳେ ଏମିତି ତାକୁ ଭଲ ଭାବରେ ତାକୁ ଦାବିଦେବେ। ପ୍ରେସ୍ କରିଦେଲେ କ'ଣ ହେବ, ସେ ଲାଗିଯିବ। ଯେହେତୁ ଆମେ ପାଣି ଦେଇଛେ, ଦୁଇ ସାଇଡ଼୍ରୁ ଏମିତି ଫୋଲ୍ଡ କରିଦେବେ। ଦୁଇ ସାଇଡ଼୍ରୁ, ସେପଟ ସାଇଡ଼୍ରୁ ବି ସେମିତି ଫୋଲ୍ଡ କରିଦେବେ। ଆପଣ ନିଶ୍ଚୟ ରେସିପି କରନ୍ତୁ, ବହୁତ ବଢ଼ିଆ ରେସିପି। ତାକୁ ଏଇଭଳି ଭାବରେ ତାକୁ ବୁଲେଇ ଦିଅନ୍ତୁ। ଆରାମସେ ଏପଟେ ପଛପଟେ ଏମିତି ଦାବି ଦିଅନ୍ତୁ। ଟିକେ ପ୍ରେସ୍ କରିଦେଲେ ଦେଖନ୍ତୁ, ଏମିତି ବଢ଼ିଆ କଟା କଟା ଡିଜାଇନ୍ ହେଇକି ବହୁତ ବଢ଼ିଆ ଲାଗିବ। ମୁଁ ଆଉ ଗୋଟେ ସେମିତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ବେଲି ଥୋଇଲିଣି। ଆମେ କ'ଣ କରିବା, ଟିକେ କଟ୍ କରିଦେବା, ଉପରୁ ଛାଡ଼ିକି କାଟିଦେବା, କାରଣ ତଳେ ଯେହେତୁ ମସଲାଟା ଆମେ ଦେବା, ତଳେ ଟିକେ ଅଧିକା ରଖିବା, ଉପରୁ ଟିକେ ନାକୁ ଆଙ୍ଗୁଳି ଖଣ୍ଡେ ଛାଡ଼ିକି ଆପଣ କାଟିଦେବେ। ଏଇଭଳି ଭାବରେ କାଟିଦେବେ। ତାକୁ ଆମେ ଚାରିପଟେ ଆମେ ପାଣି ଦେଇଦେବା। ଟିକେ ପାଣିରେ ଆଙ୍ଗୁଠି ହାତରେ ଆଣିକି ଟିକେ ମାରିଦେବା। ଚାରିପଟେ ପାଣି ଆମର ଦେଇସାରିଲା ପରେ ଆମେ ଯେଉଁ ମସଲାଟା ରଖିଥିଲେ, ସେ ମସଲାଟା ଦେବା। ମସଲାଟାକୁ ଆମର ଏଇଭଳି ଭାବରେ ଥୋଇଦେବା। ଦେଖନ୍ତୁ, ତାକୁ ଆମେ ପୁରା ଫୋଲ୍ଡ କରିଦେବା। ଫୋଲ୍ଡ କରି ଟିକେ ପ୍ରେସ୍ କରିଦେବା। ଦୁଇ ସାଇଡ଼୍ରୁ ବି ଆମେ ଫୋଲ୍ଡ କରିଦେବା। ଏଇଭଳି ଭାବରେ ଫୋଲ୍ଡ କରିଦେବା। ତାକୁ ଏମିତି ବୁଲେଇ ଦେବା। ତାକୁ ପଛପଟେ ଏମିତି ପ୍ରେସ୍ ଟିକେ କରିଦେବା, ଲାଗିଯିବ ସେ, ଯେହେତୁ ଆମେ ପାଣି ଦେଇଥିଲେ। ଆମର ଦେଖନ୍ତୁ, ପୁରା ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଆପଣ ନିଶ୍ଚୟ କରନ୍ତୁ ଥରେ ଏ ରେସିପି। କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଟିକେ କଡ଼େଇରେ ଏଠି ତେଲ ପକାଇ ଦେଇଥିଲି। ତେଲ ତ ଆମର ତାତିଲାଣି, ଆମେ ତାକୁ ସବୁ ପକାଇଦେବା। ତାକୁ ଆସ୍ତେ ଆସ୍ତେ କ'ଣ କରିବା, ଆମେ ତାକୁ ଲେଉଟେଇବା। ପୁରା ବଢ଼ିଆ ରେସିପି, ପୁରା ମାନେ ପୁରା ସ୍ୱାଦିଷ୍ଟ ଲାଗିବ, ଟେଷ୍ଟ ଲାଗିବ ବି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଦେଖନ୍ତୁ, ପୁରା ଆମର ହେଇଗଲା। ଆମେ ତାକୁ କାଢ଼ିଦେବା। ମୁଁ ଆଉ ଗୋଟେ ଭରି ପକାଇଛି। ମୁଁ ଯେତିକି ଗୋଟେ ଗିନାରେ କରିଥିଲି, ସେ ଆରାମସେ 12, 13, 14ଟା ଖଣ୍ଡେ ବେଶୀ ବାହାରିଲା। ଆମର ହେଇଗଲାଣି ଦେଖନ୍ତୁ ରେସିପି, ଆମେ କାଢ଼ିଦେବା। ଦେଖନ୍ତୁ ନା କେତେ ବଢ଼ିଆ ହେଇଛି ନା? ଆପଣ ନିଶ୍ଚୟ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ମଧ୍ୟ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦିଅନ୍ତୁ। ମୁଁ ଏଠି ଦେଖନ୍ତୁ ସେଜୱାନ୍ ସସ୍ ସାଙ୍ଗରେ ମୁଁ ସର୍ଭ କରୁଛି। ଆପଣ ଟମାଟୋ ସସ୍, ଚିଲି ସସ୍, ନହେଲେ ଧନିଆ ପତ୍ର ଚଟଣି, ଆମେ ସବୁଥିରେ ଆପଣ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। Thanks for watching. ନମସ୍କାର, ଜୟ ଜଗନ୍ନାଥ।